Hello everyone, welcome back to my another vlog. ତ ଆପଣମାନେ ପାର୍ଟ 1 ଦେଖିଥିଲେ କି ଆମେ ଫ୍ୟାମିଲି ସହ ଆସିଥିଲୁ ପୁରୀ ବୁଲିବା ପାଇଁ। ତ ଆଜି ହେଉଛି ପୁରୀରେ ଡେ 2। ତ ଆମେ ଗୋଟେ ଲଜ୍ରେ ରହିଥିଲୁ। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ଆମେ ସମସ୍ତେ ବାହାରି ପଡ଼ିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଆମେ ଖାଇଥିଲୁ ପୁରୀ, ମଟର ଆଳୁ ତରକାରୀ, ଉପମା। ଖାଇବା ପିଇବା ସାରି ଆମେ ବାହାରି ପଡ଼ିଥିଲୁ ରଥଯାତ୍ରା ବୁଲିବା ପାଇଁ।
ନା।
ହଁ, ଖାଇବାରେ ବ୍ୟସ୍ତ। ଏଇ ଅନେଇଲୁ, ଏଇ ଧନ ଅନେଇଲୁ, ହସିଲୁ ଟିକେ।
ଇଆଡ଼େ କୁଆଡ଼େ ଗଲା?
ନା। ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ରହିଛେ ମାନେ ଦିନ ଗୋଟେ ଘାଣ୍ଟି ଦେବା ପୁରା ପୁରୀ।
ଏଇଠିକି ଆସି ଜଣା ପଡ଼େ ଯେ ଭଗବାନ ପାଖରେ ବି ଲୋକଙ୍କର ଜୀବନ ଯାଉଛି।
ହଁ, ସେମିତି ତପି ଲୋକ ସେମାନେ, ଆମ ଭଳିଆ କ'ଣ ପାପି? କଣ ହେଲା? ଏଇ ମୋ ଝିଅକୁ ରଖ। ଆପଣମାନେ ବି ଭିଡ଼ରେ ଏମିତି କାନିକି କାନି ଗଣ୍ଠି ପକେଇ ଦେଇକି ଯିବେ। ଆଉ କଣ? ଯେତିକି ଦେଖାଲା ସେତିକି ଯଥେଷ୍ଟ ଦେଖାଯାଇଛି। ଆକୁ ଦଉନ କଣ ସେ ବୋତଲଟାକୁ କଣ?
ଦେଖ, ଆମେ ଆସିଲୁ ବାହୁଡ଼ା ଯାତ୍ରା। ଏଇଟା ଆମର ଶେଷ ଟ୍ରିପ୍ ଆଜି। ସରିଲା ବାହୁଡ଼ା, ଆମେ ବି ଘରକୁ ବାହୁଡ଼ିଲୁ ଆଜି।
କେମିତି ଲାଗିଲା ଜଗା ଦର୍ଶନ କରି?
ବଢ଼ିଆ ଲାଗିଲା, ମନ ଆତ୍ମା ପ୍ରାଣ ସବୁ ଶାନ୍ତି। ଯେମିତି ବହୁତ ଦିନର କିଛି ଗୋଟେ ଇଚ୍ଛା ଆଜି ପୁରା ହେଇଗଲା।
ତା ଡୋରି ଅଲଗା ପ୍ରକାର। ମୁଁ କୋଉ କାମ ପାଇଁ ଆସିଥିଲି, ମୁଁ ଆସିକି ପୁରୀରେ ମାଇଲି।
ନାଇଁ, ଆମେ ବ୍ଲଗ୍ ଭିଡ଼ିଓ କରିକି ବୁଲିକି ତ ଆମେ ଲୋକ କୁଆଡ଼େ ପଳେଇଲେ।
ମୋର ତ ଏଇଠି କୋଉଠି। କେମିତି ଲାଗୁଛି?
ଭଲ ଲାଗୁଛି।
ଟିକେ କହୁନୁ।
ଭଲ ଲାଗୁଛି।
ପୁରୀ ଆସି କେମିତି ଲାଗୁଛି? ଭଲ ଲାଗୁଛି। ଆତ୍ମା, ମନ, ପ୍ରାଣ ସବୁ ଶାନ୍ତି। କାଳିଆ ସାଆନ୍ତଙ୍କୁ ଦର୍ଶନ କରିସାରି ମନ, ଆତ୍ମା, ପ୍ରାଣ ସବୁ ଶାନ୍ତି। ତାପରେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଲଞ୍ଚରେ ଥିଲା ଭାତ, ଡାଲମା, ଖଟା, ତାପରେ ଥିଲା ଛୋଲେ, ତ ତାପରେ ଥିଲା ସାଇଡ଼୍ରେ ବୁନ୍ଦିଆ, ମିଠା। ତ ଏମିତି କିଛି ଆମେ ସବୁ ଖାଇଥିଲୁ। ତ ଆମେ ଖାଇସାରିକିରି ବାହାରିଥିଲୁ ଆସିବା ପାଇଁ ଘରକୁ। ସବୁ କରିବା ଆଜ୍ଞା, ରଥଯାତ୍ରାକୁ କେବେ ବି ଛୋଟ ଛୁଆଙ୍କୁ ନେଇକି ଯିବେନି। ଆମେ ଗୋଟେ ଆମ ଛୋଟ ଛୁଆଙ୍କୁ ନେଇକି ଯାଇଥିଲୁ ଯେ ବହୁତ ହଇରାଣ ହେଇଥିଲୁ। ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ରେ କେବେ ବି ନା ଛୁଆଙ୍କୁ ନେଇକି ଯିବେନି, ବେଶୀ କରି ତ ରଥଯାତ୍ରା ଟାଇମ୍ରେ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।